ଏଥିସହିତ ଆଉ ଏକ ପଏଣ୍ଟ ହାସଲ କରିଛି ଭୂମିକା। 1-3, 1-3, 1 1-3 3। ଏଥିସହିତ ଆଉ ଏକ ପଏଣ୍ଟ ହାସଲ କରିଛି ଜନକ। 4-1। ଚମତ୍କାର ଖେଳ। 4-1। ସେଇ ଅଜୁ ପୁଣି ଏକ ପଏଣ୍ଟ ହାସଲ କରିଛନ୍ତି ନିଜ ଦଳ ପାଇଁ। ଅଜୁ ପ୍ରଥମ ମ୍ୟାଚରୁ ନିଜ
2-4।
ଏବଂ ଜୋରଦାର ସ୍ମାଶ କରିଥିଲେ, ସକ୍ଷମ ହୋଇନଥିଲେ ବ୍ଲକ୍ କରିବା ପାଇଁ ଭୂମିକାର ପ୍ଲେୟାର। ପଏଣ୍ଟ ଯାଇଛି ଜନକ ଖାତାକୁ। 5-2। ଏବଂ ସର୍ଭିସରେ ଏକ ପଏଣ୍ଟ ହାସଲ କରିଛି ଜନକର ସେଇ 8 ନମ୍ବର ଜର୍ସି, ସରି, 8 ନମ୍ବର ଜର୍ସି। ସେ ବି ମଧ୍ୟ ଖୁବ ସୁନ୍ଦର ଖେଳ ଖେଳୁଛନ୍ତି ନିଜ ଦଳ ପାଇଁ। ଜନକର 8 ନମ୍ବର ଏବଂ ଭୂମିକାର 8 ନମ୍ବର, ଉଭୟ 8 ନମ୍ବର ପ୍ଲେୟାର ପୁଣି ଏକ ପଏଣ୍ଟ ହାସଲ କରିଛନ୍ତି ସର୍ଭିସରେ। ଉଭୟ 8 ନମ୍ବର ପ୍ଲେୟାର ନିଜ ଦଳ ପାଇଁ ଜୋରଦାର ଭୂମିକା ଗ୍ରହଣ କରୁଛନ୍ତି ଜିତେଇବା ପାଇଁ। ଏପଟେ ଅଜୁ, ସେପଟେ ଜନକର 8 ନମ୍ବର ପ୍ଲେୟାର।
ଭଲେଣ୍ଟିୟର ମାନଙ୍କୁ ଅନୁରୋଧ, ସେମାନେ ବଲ୍ ଯୋଉ ବାହାରକୁ ଯାଉଛି କଲେକ୍ଟ କରି ରଖନ୍ତୁ ନିଜ ପାଖରେ।
7-2। ପୁଣି ଏକ ପଏଣ୍ଟ ହାସଲ କରିଛନ୍ତି ଜନକ। 8-2,
ପ୍ରତ୍ୟାବର୍ତ୍ତନ କରିବା ପାଇଁ ପଡ଼ିବ ଭୂମିକାକୁ।
8-2।
ଦ ଡିଫେଣ୍ଡିଂ ଚାମ୍ପିୟନ ଭୂମିକା ଅପରପକ୍ଷରେ ନିଜ ଦବଦବା ଜାରି ରଖିଛି। ଜୋରଦାର ପ୍ରହାର କରିବା ପାଇଁ ନିଶ୍ଚିତ ଭାବରେ।
ଖୁବ ସୁନ୍ଦର ପଏଣ୍ଟ, ପୁଣି ଏକ ପଏଣ୍ଟ ହାସଲ କରୁଛି ଜନକ। 9-2, 9-2, 8 ଭର୍ସେସ 8। ଜନକର ଲାଡେ 18 ନମ୍ବର ଜର୍ସି ନିଜ ଦଳ ପାଇଁ ଆଟାକ।
ବଲ୍ ସେ ବଲ୍ ନ ଗଲେ ରଖିଥାନ୍ତୁ।
ଅଜୁଙ୍କ ପାଖରେ ବଲ୍। 3-9। ଏବଂ ପୁଣି ଲାଡେନ ଏକ ପଏଣ୍ଟ ହାସଲ କରିଛନ୍ତି ନିଜ ଦଳ ପାଇଁ। ଲାଡେନ ଖୁବ ସୁନ୍ଦର ଆଟାକ।
10-3, 10ରେ ପହଞ୍ଚି ଜନକ, 3ରେ
ପୁଣି ଏକ ପଏଣ୍ଟ ହାସଲ କରିଛି ଜନକ। 10-3। ଏବଂ ପୁଣି ଏକ ପଏଣ୍ଟ ହାସଲ କରିଛି ଜନକ। 10 ନମ୍ବର ଜର୍ସି ଜନକ ତରଫରୁ ଏକ ପଏଣ୍ଟ ହାସଲ କରିଛନ୍ତି। 11-3। ଖୁବ ସୁନ୍ଦର ସର୍ଭିସ, ସାମାନ୍ୟ ତ୍ରୁଟି, ପଏଣ୍ଟ ଯାଇଛି ଭୂମିକା ଖାତାକୁ। ଏଥିସହିତ ଆଉ ଏକ ପଏଣ୍ଟ ହାସଲ କରିଛି ଜନକ। 12-4, 8 ପଏଣ୍ଟର ବ୍ୟବଧାନ। ଫାଇନାଲ ମ୍ୟାଚ୍ ଚାଲିଛି ଏବଂ ପଏଣ୍ଟ ଯାଇଛି ଭୂମିକା ଖାତାକୁ। 5-12, 5-12। ଏବଂ ପୁଣି ଏକ ପଏଣ୍ଟ ହାସଲ କରିଛନ୍ତି ସେଇ 8 ନମ୍ବର, 8 ନମ୍ବର ଜର୍ସି ଜନକର। 8-18 ଭର୍ସେସ 8-1।
13-5।
ଓ, what a attack! ଜୋରଦାର ସ୍ମାଶ।
ନିଶ୍ଚୟ ଭାବରେ ଏଭଳି ଆଟାକ ଆବଶ୍ୟକତା ରହିଛି ଭାଇ। ପ୍ରତ୍ୟାବର୍ତ୍ତନ କରିବା ପାଇଁ ହେଲେ ପଏଣ୍ଟର ଆବଶ୍ୟକତା ରହିଛି। ଭୂମିକା 6-13।
ଏକ ପୁଣି ଏକ ପଏଣ୍ଟ ହାସଲ କରୁଛନ୍ତି ନିଜ ଦଳ ପାଇଁ। 18 ନମ୍ବର ଜର୍ସି ଲାରେ। 14-6, ପୁଣି 8 ପଏଣ୍ଟର ବ୍ୟବଧାନ।
ଉଭୟ ପକ୍ଷରୁ ଜୋରଦାର ଆଟାକ୍ ଦେଖିବା ପାଇଁ ମିଳୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ନିଜ ଦଳ ପାଇଁ ପ୍ରୟାସ ଜାରି ରଖିଛନ୍ତି ଉଭୟ ପ୍ଲେୟାର। ସୁନ୍ଦର ପାସ୍ ଏବଂ ବଢ଼ିଆ ଡିଫେନ୍ସ। 8 ନମ୍ବର ପ୍ଲେୟାର ବିଫଳ ହୋଇଥିଲେ। ପଏଣ୍ଟ ଭୂମିକା ସପକ୍ଷରେ, 7-14।
ଏକ ଜୋରଦାର ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ ଉଭୟ ଦଳ ପାଇଁ। ଏଥିସହିତ ଆଉ ଏକ ପଏଣ୍ଟ ହାସଲ କରିଛି ଜନକ। 15-7। ଏକ ଜୋରଦାର ତାଳି ହେଇଯାଉ ଉଭୟ ଦଳ ପାଇଁ। ଦର୍ଶକମାନଙ୍କ ଅନୁରୋଧ, କରତାଳି ଦେଇ ଉତ୍ସାହିତ କରନ୍ତୁ ଉଭୟ ଦଳର ପ୍ଲେୟାର ମାନଙ୍କୁ। ଆମ ମେମ୍ବର୍ସ ମାନେ ବି ପକେଟରୁ ହାତ କାଢି ଟିକେ ତାଳି ମାରିଲେ ଭଲ ହୁଅନ୍ତା। ମୁଁ ଜାଣୁଛି ଥଣ୍ଡା ହଉଛି, ପକେଟରେ ହାତ କାଢିକି ଟିକେ ତାଳି ମାରନ୍ତୁ। ଟିକେ ଜୋରଦାର ତାଳି ହେଇଯାଉ। ଧନ୍ୟବାଦ। ଯଦି ଫାଇନାଲ ମ୍ୟାଚରେ ଆପଣ ଏମିତି ଶାନ୍ତ ବସିବେ, ତାହେଲେ କିଛି ଲାଭ ହବନି। ଟିକେ ଘୋ ଘା ହବା ଦରକାର, ଟିକେ ଘୋ ଘା ହବା ଦରକାର।
8-15, 8-15। ନିଜର ଦକ୍ଷତା ସମ୍ପୂର୍ଣ୍ଣ ଭାବେ ଜାହିର କରିବ ମୋତେ ଲାଗୁଛି ଭୂମିକା, ଯିଏକି 7 ପଏଣ୍ଟ ପଛରେ ଚାଲିଛି ଏବଂ ଅପରପକ୍ଷରେ ଚମତ୍କାର ପ୍ରଦର୍ଶନ ଦେଖିବା ପାଇଁ ମିଳୁଛି ଜନକ ପାଖରୁ। ଏବଂ ଆନନ୍ଦ ପଏଣ୍ଟ ଗୋସ୍ ଟୁ ଭୂମିକା, 9-15। ଗୋଟେ ଜୋରଦାର କରତାଳି ହଉ ଭୂମିକା ମୁଖରୁ। ନିଜକୁ ଆସ୍ତେ ଆସ୍ତେ ଧୀରେ ଧୀରେ ସୁଦୃଢ଼ ବନାଇବା ପ୍ରୟାସ ଜାରି ରହିଛି। ଚମତ୍କାର ଖେଳ, ସୁନ୍ଦର ରାଲି।
ଖୁବ ସୁନ୍ଦର ଖେଳ। ଏଥିସହିତ
ନିଶ୍ଚିତ ଭାବରେ
ଚତୁରତାର ସହିତ ଏକ ପଏଣ୍ଟ ହାସଲ କରିଛନ୍ତି 8 ନମ୍ବର ଜର୍ସି।
ସମ୍ପୂର୍ଣ୍ଣ ଭାବରେ ନିଜର ପ୍ରଦର୍ଶନ ମାଧ୍ୟମରେ ନିଜ ଦଳକୁ ସଶକ୍ତ କରିବାରେ।
16-9। ଏକ ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ। ଖୁବ ସୁନ୍ଦର ପଏଣ୍ଟ 1 ନମ୍ବର ଜର୍ସି ଭୂମିକା ତରଫରୁ।
10-16।
10-16। ସାନ, ତମେ ଥଣ୍ଡା ପଡିଯାଇଛ ବୋଧେ।
ତମେ ମଞ୍ଚ ମଇଦାନରେ ଅଛ।
ତମେ ସିନା ହିଟ୍ ହେଲେ କଣ ହବ, ତମେ ତ ହିଟ୍ ହଉନା, ଥଣ୍ଡା ପଡିଗଲ ଆଉ। ଏଥି ସହିତ ଜନକ ଆଉ ଏକ ପଏଣ୍ଟ ହାସଲ କରିଥିଲେ। 17-10, 17-10। ଆରେ ତମେ ଡରିକି ଭିତରକୁ ଯାଇଛ ବୋଧେ। ଏ ସାହସ ଅଛି ପଦାକୁ ଆସ।
ଯାଉଛୁ ଯାଉଛୁ, ଅପେକ୍ଷା କର।
ତମେ କିଛି କରିପାରିବନି ମ୍ୟାଚ୍।
11-17, 11ରେ।
ଆସ ଆସ, 6 ପଏଣ୍ଟ ପଛରେ ଆସ ଆସ। ପୁଣି ଏକ ପଏଣ୍ଟ।
12।
ସାନ ଅଳ୍ପ
12-17।
5 ପଏଣ୍ଟ। ତମେ ଆଉ ଛୁଇଁ ପାରିବନି।
ଦେଖ, ଧୀରେ ଧୀରେ ହବ ପୁଣି।
ପୁଣି ସେ ଲାଗେ, ପୁଣି ଏକ ପଏଣ୍ଟ, ପୁଣି ଏକ ପଏଣ୍ଟ ଆଣିଛନ୍ତି ନିଜ ଟିମ୍ ପାଇଁ।
18-12।
18-12।
ତେରରେ ପହଞ୍ଚିଲା ଭୂମିକା। ଦର୍ଶକମାନଙ୍କୁ ଅନୁରୋଧ, ଜୋରଦାର କରତାଳି ଦିଅନ୍ତୁ, ଉଭୟ ଦଳକୁ ଉତ୍ସାହିତ କରନ୍ତୁ। ଫାଇନାଲ ମ୍ୟାଚ୍ ଭୂମିକା ଭର୍ସେସ ଜନକ ଆଉ ଏକ ପଏଣ୍ଟ ଅଗ୍ରସର ଜନକ।
19-13, 19-13।
14-19, 5 ପଏଣ୍ଟ ବ୍ୟବଧାନରେ ମ୍ୟାଚ୍ ଜାରି ରହିଛି 14-19। ଜୋରଦାର ଦେଖାଯାଉ, ଦେଖିଲ ତ କବାଟ କବାଟ। 15-19।
ପୁରା ମାରିକି ଲାଟିନ୍ ତ ହାତ କରିଦେଲେଣି। ଛାଡ଼ିବେ ନାହିଁ ଆମ ଟୋକା। ଭିଡିଓରେ ଦେଖ ସମ୍ଭାଳ, ହାଡ଼ ଗୋଡ଼ ଭାଙ୍ଗିଦେଲେ ପୁରା।
ହଉ ହଉ,
ବାଟେଇ ଦିଅ, ବାଟେଇ ଦିଅ। ହେ ହେଇ ଭାଇ, जब तक जोड़ेगा नहीं तब तक छोड़ेगा नहीं। ପୁଣି ଏକ
21-15।
22-15, 22-15।
Time out
Volunteers ball, volunteers ball ନେଇ ଆସ।
16-22।
ଆମ ଇରେ କରିବେ ଆମ କଥା ଗୁଡା।
ଚମତ୍କାର ଭାବରେ
ଖୁବ ଚମତ୍କାର ଚେଷ୍ଟା କରିଥିଲେ, ନିଜର ଜାନ ଲଗେଇ ଦେଇଥିଲେ ସେଭ୍ କରିବା ପାଇଁ, କିନ୍ତୁ ପଏଣ୍ଟ ଯାଇଛି ଜନକ ଖାତାକୁ। 23-16, ମାତ୍ର ଆଉ 2 ପଏଣ୍ଟ।
ହବ କି ଏଇଟା ହବ।
ପୁଣି ଏକ ପଏଣ୍ଟ ହାସଲ କରିଛି ଭୂମିକା।
18 17 23।
ଖରାପ ସର୍ଭିସ।
24-17।
24-17।
ଯାହା ମତେ ଭିତରେ ପଡିବ।
18-24।
ଦେଖ ତୁ ଦେଖେ, ଟିକିଟା ପଛରୁ ଆସି ବାଡଉଛି କିଛି 8 ନମ୍ବର ଦେଖ
ଆଉ ଏକ ପଏଣ୍ଟ, ଆଉ ଏକ ପଏଣ୍ଟ ଆଡ଼କୁ ଯାଇଛି ଭୂମିକା 18 ଏବଂ ଅପରପକ୍ଷରେ ଜନକ 24।
ତତେ ଦେଖାଉଛି 8 ନମ୍ବର ହକେଇ ଦଉଛି ମାରିକି।
ତ ଫ୍ରେଣ୍ଡସ୍, ଏଥି ସହିତ ଫାଇନାଲ୍ ମ୍ୟାଚ୍ର ପ୍ରଥମ ସେଟ୍ଟିକୁ ବର୍ତ୍ତମାନ ଜନକ ଜିତିଯାଇଛି।
ଏଥିସହିତ
ଦେଖାଯାଉ ସେକେଣ୍ଡ ସେଟ୍କୁ ବର୍ତ୍ତମାନ କିଏ ଜିତୁଛି।
24-18।
ଆରେ ଡରିକି ଭିତରେ ବଇଛ, ଯଦି ସାହସ ଅଛି ପଦାକୁ ଆସ।
ନିଶ୍ଚିତ ଭାବରେ
ଭିତରେ ଥାଇକି ସେ କିଛି ଲାଭ ନାହିଁ।
ସୁନ୍ଦର ସର୍ଭ କରିବା
ଏଇ ସମ୍ଭାଳ, ଆରମ୍ଭ କରିଦେବି। ଖାଲି ତମେ ସମ୍ଭାଳ, ଆମ ଟୋକା ଦେହରେ ହାତ ଦେଇଛ, ତମେ ସମ୍ଭାଳ।
କିନ୍ତୁ ତମର ଏଥର ଭୂମିକା ଟିମ୍, ତମର ଏଥର ଭୂମିକା ଟିମ୍।
ଏଇ କଣ ବଦଳେଇ ଦେଲ କଣ?
ଆରେ ଫାର୍ଷ୍ଟ ସେଟ୍ ପଟେ କାଇଁ ଗଲା, ସେକେଣ୍ଡ ସେଟ୍ ଆମକୁ ସପୋର୍ଟ କର।
1-1,
ମଇନା ଟିକେ ଭୂମିକାକୁ ସପୋର୍ଟ କର, ଦିଟାକ ଆମ ଟିମ୍।
2-1। ଭାଇ ତମର କୋଉ ଟିମ୍ ଫାଇନାଲ କର? ଭୂମିକାକୁ ନବ ନା ଜନକକୁ ନବ?
ଆମେ ହେଲୁ ଅଫିସିଆଲ,
ଆମେ ଯୁଆଡେ ଯିବୁ ସିଆଡେ ଜିତିବୁ।
ଆମେ ଅଫିସିଆଲ ଦି ଜଣଙ୍କୁ ସପୋର୍ଟ କରିବୁ।
ନା ନା, ସେମିତି ନାହିଁ, କହିବ ନା, ଡରି ନା, ଡର ନା, ସାନକୁ ଦେଇଦିଅ ଫୋନଟା।
ଆମର ଜନକ ଟିମ୍, ତମର ଭୂମିକା।
ଏଇ ଭୂମିକା ଦେଖ, ଜିତିଲା ଭୂମିକା, ଲାଗ ଭୂମିକା। 3-2 ସମ୍ଭାଳ, ଏଇ ଦେଖ ସମ୍ଭାଳ, ବାଡେଇ ଦିଅ, ବାଡେଇ ଦିଅ।
The score is 3-2.
ଏଇ
ତ ଟିକେ ହୁଇସିଲ ଟାଇମରେ ଟିକେ କମେଣ୍ଟ୍ରି ବନ୍ଦ ରଖିବେ।
ଯୁଆଡେ ଯୁଆଡେ ଆମେ ଯିବୁ ସିଆଡେ ଜିତିବୁ।
ହୁଇସିଲ ଟାଇମରେ ଟିକେ କମେଣ୍ଟ୍ରି ବନ୍ଦ ରଖିବେ, ଶୁଭିବନି। The score is 5-2.
5-2।
ପ୍ରଥମ ସେଟ୍ ଜନକ ଦଳ ସେକେଣ୍ଡ ସେଟ୍ ରୋମାଞ୍ଚକ ଭାବରେ ବଢି ରହିଛି ଭୂମିକା। ସୁନ୍ଦର ଡିଫେନ୍ସ ସନ୍ଦୀପଙ୍କ ଦ୍ୱାରା।
6, ଖାଲି ସମ୍ଭାଳ।
ପଳେଇ ଆସ, ପଳେଇ ଆସ, ପନ୍ତାକୁ ପଳେଇ ଆସ।
6-2।
Best of 3 set.
7-2।
ଆମେ ଯୁଆଡେ ଯିବୁ ସିଆଡେ ବାଟେଇବୁ।
7-2।
ମଇନା କହି ରଖିଛନ୍ତି ରୋମାଞ୍ଚକର ମ୍ୟାଚ୍ ନିଶ୍ଚିତ ଭାବରେ ଏଇ ସେଟ୍ଟି ହବ, ହଉଛି ନା ନାଇଁ?
ହବ ଭାଇ କହିছে ଭାଇ।
ଭାଇ, ଆମେ ଯୁଆଡେ ମ୍ୟାଚ୍ ସିଆଡେ।
ସେ ଉଲା ଉଲା ଦଳ କାହାନ୍ତି?
ଆରେ ଭାଇ, ଖାଲି ଆମର ଅଜୁକୁ ତମେ ସମ୍ଭାଳ, ବାକି ପତରକୁ ଯିବ, ଖାଲି ଅଜୁକୁ ସମ୍ଭାଳ।
ତୁମେ ଦଳ ଚେଞ୍ଜ କରିଦେଲ,
The score is 8-2.
ଦଳ ଚେଞ୍ଜ କରି
ଅଜୁ ଫର୍ମକୁ ଫେରିଲେ
ଚିଲେଇବୁ।
ଯେତେବେଳେ ରାନି ଚାଲିଛି ବଲ୍ ତ ଟିକେ କମେଣ୍ଟ୍ରି ଆଫ୍ଟର ପଏଣ୍ଟ କମେଣ୍ଟ୍ରି ପୁରା ଜବରଦସ୍ତ ହବ, ହେଲା।
ଦିଅ ଦିଅ, ସେଇ ଅଜୁକୁ ଦିଅ, ପୁଣି ବାଟେଇ ଦଉ।
8-2 ସର୍ଭିସ।
ଏଇ ଇଞ୍ଜର୍ଡ କରିଦେଲେ ପୁଣି ଗୋଟେ ପିଲା।
ତ ମଇନାକୁ ଅନୁରୋଧ କରିବି, ଫଟୁଆକୁ ପାଖରେ ରଖିଛ କିନ୍ତୁ ଉଲା ଉଲା ସାଉଣ୍ଡ ଏପର୍ଯ୍ୟନ୍ତ ଆସିନି।
3-8।
ଅର୍ଜୁନଙ୍କର ସୁନ୍ଦର ପରଫର୍ମାନ୍ସ ଏଇ ସେକେଣ୍ଡ ସେଟ୍ରେ ଆମେ ଦେଖିବାକୁ ପାଇଛୁ।
କାଇଁ ଅଜୁ?
ବଢିଆ ଅଛି, ବଢିଆ।
9-3।
ତ ସ୍କୋର ହେଉଛି 9-3।
ଭାଇ, ଖରାପ ଖରାପ ସର୍ଭିସ ଦିଅ ନା ଭାଇ, ଆମ ଇଜ୍ଜତ ପଳେଇବ ଭାଇ। ଯୋଉ ବାଜି ଲଗେଇ ଇଜ୍ଜତ ଲଗେଇ ଦଉଛି।
ତ ନିଶ୍ଚିତ ଭାବରେ ଭୂମିକା 6 ପଏଣ୍ଟ ଆଗରେ ଖେଳି ଯାଉଛି, 10-4।
10-4। 10-4।
ମୁଁ ଅନୁରୋଧ କରିବି ସବୁ ଦର୍ଶକ ମାନେ ଏତେ ଭଲ ମ୍ୟାଚ୍ ଆମେ ଦେଖୁଛନ୍ତି, ତାଳି ମାରି ଟିକେ ଉତ୍ସାହିତ କରନ୍ତୁ ଉଭୟ ଟିମକୁ। ସୁନ୍ଦର ସଟ୍ ସନ୍ଦୀପଙ୍କ ଦ୍ୱାରା, ପଏଣ୍ଟ ପାଇଛି ଜନକ, 5-10।
ଦର୍ଶକ ମାନଙ୍କୁ ଅନୁରୋଧ କରୁଛି, ଟିକେ ଜୋରଦାର ତାଳି ହେଇଯାଉ, ଖେଳାଳିଙ୍କ ମାନଙ୍କ ପାଇଁ ଏକ ତାଳି ହେଇଯାଉ।
ମୁଁ ମଇନାକୁ କହୁଛି ଟିକେ ଗ୍ରାଉଣ୍ଡ ଚାରିପଟେ ସମସ୍ତଙ୍କର ରିଭ୍ୟୁ।
ଖୁବ ସୁନ୍ଦର ବ୍ଲକ୍, ଖୁବ ସୁନ୍ଦର ବ୍ଲକ୍ କରିଥିଲେ। ପଏଣ୍ଟ ଯାଇଛି ଭୂମିକା ପାଖକୁ।
ମଇନା ଟିକେ ଗ୍ରାଉଣ୍ଡ ଚାରିପଟେ ବୁଲିକି ଟିକେ ରିଭ୍ୟୁ ନିଅନ୍ତୁ ସମସ୍ତଙ୍କର, କେମିତି ମ୍ୟାଚ୍ ଦର୍ଶକ ମାନଙ୍କୁ ଲାଗୁଛି। ଆମେ ଆଶା କରିବୁ ଆପଣ ଟିକେ ରିଭ୍ୟୁ ପାଇଁ। 6-10।
ପରେ ମୋବାଇଲ ଦେନି, ପରେ ମୋବାଇଲ
ସୁନ୍ଦର ସଟ୍, 7-10।
7-10, ମାତ୍ର ଆଉ 3 ପଏଣ୍ଟ ଦରକାର।
ନେଟ୍ ବନ୍ଦ କରିଦେ, ମୋ ନେଟ୍ ବନ୍ଦ କରିଦେ, ନେଟ୍ ବନ୍ଦ।
ଦର୍ଶକ ମାନେ ବି ଉତ୍ସାହିତ, ଜୋରଦାର ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ।
ପୁଣି ଏକ ପଏଣ୍ଟ ହାସଲ।
ସେଇଟା ବା କଣ
11-4, ଭୂମିକା 11, 7 ପଏଣ୍ଟ ଜନକ।
ଏଇଠି ଅଛି। ଏଇଟା ଭିଡିଓ ଗଲା।
ଆଉ ଦର୍ଶକ ମାନେ ମଧ୍ୟ ଜୋରଦାର ହେଲେଣି ମହିଳା
ନେଟ୍ ବନ୍ଦ କର।
8 8। କଣ କରିଛି ଭୂମିକା? ଖୁବ ସୁନ୍ଦର, ଖୁବ ସୁନ୍ଦର।
12-8।
12-8, 12-8। ଖୁବ ସୁନ୍ଦର ଡିଫେଣ୍ଡ କରିଥିଲେ। ସେଇ ଆଗେ ପୁଣି ଅଜୁଙ୍କ ହାତରେ ବଲ୍। ଏଥିସହିତ ପୁଣି ନେଟ୍ ହେଇଯାଇଛନ୍ତି। ଏକ ପଏଣ୍ଟ ହାସଲ କରୁଛନ୍ତି ସରି ଜନକ। 9-12, 9-12।
ତ ମ୍ୟାଚ୍ ଅତି ରୋମାଞ୍ଚକର ବୋଧେ, ଦର୍ଶକ ମାନେ ଟିକେ ହୋ ହଲ୍ଲା କରିବେ ତ ଆହୁରି ଭଲ ଲାଗିବ।
ହବ ହବ। ଦେଖଉଛ, ମୁଁ ଟିକେ ମାଗଣାରେ ଖଟିବି। ହଉ ହଉ, ତମେ କରୁନା, ଆମେ
ପଏଣ୍ଟ 10-12। ପୁଣି ସେଇ 8 ନମ୍ବର ପ୍ଲେୟାର ପୁରା
5 ପଏଣ୍ଟ ଗୋଡେଇଗଲେ ଜନକ ଧରିଲେଣି। ମହିଳା ଦଳ ଥଣ୍ଡା ପଡ଼ିଲେ ହବ କି?
ପ୍ରଥମ ଲିଡ୍ ହାସଲ କରୁଛି ଜନକ। ବହୁ ସମୟ ପରେ ଲିଡ୍ ହାସଲ କରୁଛି।
ଦର୍ଶକ ମାନେ ମଧ୍ୟ ବହୁତ ଉତ୍ସାହିତ ହେଇଗଲେଣି ମ୍ୟାଚ୍ ଦେଖି।
13-12।
ଲାଗୁଛି ଯେମିତି ଶୀତ ତାଙ୍କୁ ହଉଛି।
ଏଥିସହିତ ଭାଇ ଭୂମିକା ପାଇଁ ବହୁତ ସପୋର୍ଟ ହେଲାଣି, ଜନକକୁ ଟିକେ ସପୋର୍ଟ କର ଭାଇରେ। କି ଆଟାକ 8 ନମ୍ବର ପ୍ଲେୟାର। ଏଥିସହିତ
ଜଣେ ଯଦି ପ୍ରଥମ ସେଟ୍ ଜିତିଥିଲା ବେଳେ ଜନକ ସେକେଣ୍ଡ ସେଟ୍ରେ ଭୂମିକା
ସ୍କୋର ଲେବୁଲ 13-13।
ତାର ସୁନ୍ଦର ଖେଳ ପ୍ରଦର୍ଶନ କରୁଛି। ଯଦି ଭୂମିକା ଏଇ ସେଟ୍ ଜିତେ, ତାହେଲେ ଆପଣ ତୃତୀୟ ସେଟ୍ ହେଇପାରେ।
ପୁଣି ଏକ ପଏଣ୍ଟ ହାସଲ କରୁଛନ୍ତି ସେଇ 8 ନମ୍ବର।
ତାଙ୍କ କଥା ଯେମିତି ଆଗ୍ରେସିଭ, ଖେଳ ବି ମଧ୍ୟ ଆଗ୍ରେସିଭ। ପଏଣ୍ଟ ପରେ ପଏଣ୍ଟ ନେଇ ଯାଉଛନ୍ତି ଜନକ ସେଣ୍ଟର।
14-13। ସ୍କୋର କେତେ ଭାଇ? 16-13, 16-13। 17-13, 17-13। 5 ପଏଣ୍ଟ, 4 ପଏଣ୍ଟ ଲିଡ୍ ହାସଲ କରିସାରିଲେଣି ଜନକ ଦ୍ୱିତୀୟ ସେଟ୍ରେ। 4 ପଏଣ୍ଟ। 18-13, 5 ପଏଣ୍ଟ ବ୍ୟବଧାନ ହାସଲ କରିସାରିଲେଣି ଜନକ।
ଖୁବ ସୁନ୍ଦର ପଏଣ୍ଟ। 14-18, 14-18। ଆରେ ଆମ ଟିମ୍ ଟିକେ ଦବି ଯାଇଛି, ଟିକେ ହେଇଯାଉ ରେ। ପୁଣି ଏକ ପଏଣ୍ଟ ହାସଲ କରିଛି ଜନଗଡ଼। 19-14, 19-14। ଦ୍ୱିତୀୟ ସେଟ୍। ଖୁବ ସୁନ୍ଦର ପଏଣ୍ଟ, ଖୁବ ସୁନ୍ଦର ପଏଣ୍ଟ। 15-19,
ଏ ଲୋଭି ଆଇଲା, ଦେଖିଲ ନା, 5 ନମ୍ବର ହେଇକି
15-19।
ସେଇଠୁ।
ସେଇ 8 ନମ୍ବର, ଜନଗର 8 ନମ୍ବର ଖୁବ ସୁନ୍ଦର ପଏଣ୍ଟ ହାସଲ କରିଚାଲିଛନ୍ତି ତାଙ୍କ ଦଳ ପାଇଁ। ଆରମ୍ଭରୁ, ମ୍ୟାଚ୍ ଆରମ୍ଭରୁ ନିଜ ଦଳ ପାଇଁ ଜି ଜାନ୍ ଲଗେଇ ଦେଇଛନ୍ତି।
ସେଇଠି ଚୁପ୍ ରହୁଛି, ଦେଖୁନୁ।
16-20, 16-20।
ତ ଏବେ ପ୍ରତ୍ୟାବର୍ତ୍ତନ କରିବ ଭୂମିକା, ଯାହା ଆଶା ରହିଛି। 16-20।
8 ନମ୍ବର ଜର୍ସି ଖୁବ ସୁନ୍ଦର ଆଟାକ୍ କରିଥିଲେ, କିନ୍ତୁ ଆଉଟ ପୋଷ୍ଟର ବାହାରେ। 17-20, 17-20। 10 ନମ୍ବର ଶଶୀ, ଜୋରଦାର ଆଟାକ୍। 21-17, 21-17। ଖୁବ ସୁନ୍ଦର ପଏଣ୍ଟ। 18-21, 18-21। ଜୋରଦାର ତାଳି ହେଇଯାଉ। ଦର୍ଶକଙ୍କୁ ଅନୁରୋଧ, ଏକ ଜୋରଦାର କରତାଳି ହେଇଯାଉ, ଟିକେ ଜୋରଦାର ତାଳି ହେଇଯାଉ। 22-18। ପୁଣି 4 ପଏଣ୍ଟ ବ୍ୟବଧାନ। 23-18, 23-18। ଜୋରଦାର ତାଳି ହେଇଯାଉ। 23-18। ପଏଣ୍ଟ 19। ଏଥିସହିତ ପଞ୍ଚମ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହେଉଛି ଜନଗଡ଼। ନୂତନ ଟିମ୍ ଭାବେ ଚାମ୍ପିୟନ ଜନଗଡ଼। ଚିରିଂ ଚିରିଂ ଗୀତ ବାଜୁ, ଚିରିଂ ଚିରିଂ। ମୁଁ ଅନୁରୋଧ କରିବି ଆମ ସଂଘର ସେକ୍ରେଟାରୀ ନାରାୟଣ ଚନ୍ଦ୍ର ପରିଡ଼ା ଏବଂ ସରୋଜକୁ ଟ୍ରଫି ପ୍ରଦାନ କରିବେ। ବେଷ୍ଟ ଆଟାକର ଭୂମିକାର ଏବଂ ସମସ୍ତଙ୍କର ଏଠି ଅଜୁ ଭାଇ ବି ପରିଚିତ। ଅଜୁ 8 ନମ୍ବର ଜର୍ସି। ସରୋଜଙ୍କୁ ଅନୁରୋଧ କରିବି ସେ ଟ୍ରଫି ପ୍ରଦାନ କରିବେ। ତାଳି ହେଇଯାଉ, ଏକ ଜୋରଦାର ତାଳି ହେଇଯାଉ। ମ୍ୟାନ୍ ଅଫ the series 8 number player Nata Janak. Man of the match ଏବଂ ମ୍ୟାନ୍ ଅଫ the series. ଧନ୍ୟବାଦ। ରନର୍ସ ଅପ୍ ଟିମ୍ର କ୍ୟାପ୍ଟେନକୁ ଅନୁରୋଧ କରୁଛି ଭୂମିକାର ରନର୍ସ ଅପ୍ ଟିମ୍ର କ୍ୟାପ୍ଟେନ ଅଜୁ ସରୋଜ ଏବଂ ନାରାୟଣଙ୍କୁ ଅନୁରୋଧ କରୁଛି ବର୍ତ୍ତମାନ ୱିନର ଟିମ୍ କ୍ୟାପ୍ଟେନ ଏବଂ ସମସ୍ତ ପ୍ଲେୟାର ଅନୁରୋଧ କରୁଛୁ ଟିମ୍ ଜନକ ପଳେଇ ଆସନ୍ତୁ। ଜନକ ଟିମ୍, ଜନକ ଟିମ୍। ଏବେ ଗୀତ ବଜା ସିରିଂ ସିରିଂ ବଜା ବଜା।